ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 4:30। ଆଉ ଏବେ ବର୍ତ୍ତମାନ ବଡ଼ ସାହିରେ ମୁଁ ଅଛି। ଆଉ ଏବେ ଆମର ଯେହେତୁ ସ୍ୱାଧୀନତା ଦିବସ, ତ ଏବେ ଆମର ଷ୍ଟାର୍ଟ ହେବ ପ୍ରଭାତ ଫେରି। ତ ସମସ୍ତେ ବର୍ତ୍ତମାନ ମୋ ପଛପଟେ ଅଛନ୍ତି ମନ୍ଦିର ପାଖରେ। ତ ବର୍ତ୍ତମାନ ଯିବା, ସେଇଠୁ ଆରମ୍ଭ କରିବା। କେମିତି କ'ଣ ହେଉଛି ପୁରା ଆଜି ଦିନଟା ମୁଁ ଦେଖେଇବି। ଆଉ ସମସ୍ତେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଟିକେ ଚେଷ୍ଟା କରିବେ। ଜୟ ଜଗନ୍ନାଥ। ଲାଇଟ୍ ଦେଖୁଛୁ, ଆଶିଷ ଶୁକ୍ଳା ଉଠିଯିବେ ଆଉ କ'ଣ। ଇଏ ପୁଅ। ପ୍ରଭାତ ଫେରି ଆମେ 5 ଜଣ ପ୍ରଥମେ ଷ୍ଟାର୍ଟ କରିଥିଲୁ। ତ ତାପରେ ଧୀରେ ଧୀରେ ସମସ୍ତେ ଆସି ଆମ ସହିତ ମିଶିଲେ। ଆମର ବର୍ତ୍ତମାନ ବଡ଼ ସାହିରେ ସ୍ୱାଧୀନତା ଦିବସ ପାଳନ ହେବ। ଆମର ଗାଁରେ 2ଟା ସ୍କୁଲ, ସେ 2ଟା ସ୍କୁଲର ପିଲାମାନେ ଆସିବେ। ଆଉ ଏଠି ଛୋଟ ପିଲାଙ୍କର ନାଚ ଗୀତ ପ୍ରୋଗ୍ରାମ ଏବଂ ପତାକା ଉତ୍ତୋଳନ ହେବ। ଆଜକୁ ପ୍ରାୟ ବହୁତ ବର୍ଷ ହେଲା, ଆମେ ପିଲାବେଳୁ ଦେଖି ଆସୁ ଯେ ସ୍ୱାଧୀନତା ଦିବସ ପାଳନ ହେଉଛି ଆମର ଏଇ ସାହିରେ। ସେପଟେ କାଳିଆ ଭାଇ ଆଉ ହରି ସଫା କରୁଛନ୍ତି। ସେଇ ଜାଗାରେ ଟିକେ ବାଲି ଟିକେ ଜମା ହେଇଯାଇଛି, ତେଣୁ ବାଲି ସିମେଣ୍ଟ ସବୁ ଯେତିକି ପଡ଼ିଥିଲା ସେଗୁଡ଼ାକ ସଫା ହେଉଛି। ଏପଟେ କାଳିଆ ଭାଇ ଆମର ଝାଡ଼ୁଟି ଧରି ଚଲେଇଛି ତାର କାମ। ଏପଟେ ରିଙ୍କୁ, ଏପଟେ ଆଶିଷ ଶୁକ୍ଳା। ସଫାସଫି ବର୍ତ୍ତମାନ ଚାଲିଛି। ଆ ଆ କାଳୁ, ଆ କାଳୁ, କାଳୁ ଆଇଲା, କାଳୁ ଆଇଲା। ଆ ଆ ଆ ଆ, ହେଠ ହେଠ।
କାର୍ତ୍ତିକ, କାଇଁ ଆଡ଼େ ଆଇଲୁ? ଆ କାର୍ତ୍ତିକ ଆମର ଜେଆରସିରେ ମିଶିଛି, ଜୁନିୟର ରେଡ୍ କ୍ରସ୍। କ'ଣ ଜେଆରସିରେ ମିଶିଛୁ? ହଁ, କ'ଣ ତୁ କ'ଣ ହେଇଛୁ? ଆଉ ସମସ୍ତେ ଏମିତି ଗ୍ଲୋଭ୍ସ ପିନ୍ଧୁଛନ୍ତି ହାତରେ? ଆଉ କ'ଣ ଜେଆରସିର ଫୁଲ୍ ଫର୍ମ କ'ଣ? ଆସୁନି ରେ ବୋ।
ସେ ଅଲେଖ ହେଇଗଲାଣି।
ସେ ଜୋତାଟାକୁ ଦେଖେ, ଏଟା କୋଉଠି ଜୋତାଟା ଆଣିଲୁ?
ପଡ଼ିଥିଲା ରାସ୍ତାରେ।
ହଁ।
ରାସ୍ତାରେ ପଡ଼ିଥିଲା।
ସେ ଚଷମାକୁ ଦେଖେ, ଏଠି ସମାନେ ଏଠି ବାହାରିଲେ ପିନ୍ଧିବ ଆଉ। ଇଏ ବୋପା, ସଜରେ ଯାରେ ପୁଅ।
ନାରେ ଓଳା ହେଇଯାଇଛି ଏଟା।
ଏପଟେ ଆମର ଟେଣ୍ଟ ବାଲା ମଧ୍ୟ ପଳେଇ ଆସିଲେ, ବକ୍ସ ଫକ୍ସ ରେଡ଼ି କରୁଛନ୍ତି, ଗାଡ଼ିରୁ ଓହ୍ଲାଉଛନ୍ତି। ଆଉ ଏବେ ହେଲାଣି 6ଟା, ଆଉ 2 ଘଣ୍ଟା ଗଲେ ଷ୍ଟାର୍ଟ ହେବ। 8ଟା ବେଳକୁ ସବୁ ସ୍କୁଲ ପିଲା ଆସିବେ।
ଏବେ ନୂଆଟା କି ଏଟା କେବେଠୁ ଲେଖା ହେଇଯିବଣି ଆଉ।
ପିଙ୍କୁ, ଏ ଅନିଲି, ଅନିଲି।
ଏଇଟା ଏମିତି ଦିଆହବ ଚନ୍ଦ୍ରବିନ୍ଦୁ?
ନା, ଉପରେ କରିଦିଅ।
ସଭିଙ୍କୁ। ଆଁ?
ଉପରେ କରିଦିଅ, ଏ ତଳେ ଲେଖିଦିଅ, ହର୍ଷଉକାର ଦେଇଦିଅ।
ସଭିଙ୍କୁ।
ହଁ।
ହଁ, ସଭିଙ୍କୁ।
ସଭିଙ୍କୁ। ଏଇଟା କେତେ କୋଉ ଦିନ କିଣା ହେଇଥିଲା? ସରିବନି ତ ସ୍କେଚ୍?
ମାନେ ସରିବନି।
ଜର ହେଇଯାଇଛି ବୋଲି କଣ କହୁଛି?
ଏଟା କ'ଣ କ'ଣ ହବ?
ଗୋଟେ ଡ୍ରାମା ହବ।
କ'ଣ ଡ୍ରାମା?
ବାପା ମାଆଙ୍କୁ ନେଇ ଗୋଟେ ଡ୍ରାମାଟେ। ଆଉ ନିଶା ଦ୍ରବ୍ୟକୁ ନେଇ ଗୋଟେ ଡ୍ରାମାଟେ ହବ।
ହବ। ତୁ କ'ଣ ନାଚ ମାଷ୍ଟର?
ହଁ, ମୁଁ ଡାଇରେକ୍ଟର।
ଡ୍ରାମା।
ଡ୍ରାମା ଡାଇରେକ୍ଟର ମୁଁ।
Drama director.
ଭୁଲ ନାହିଁ।
ହଁ, ଠିକ।
ହଁ, ହେଲା ତ, ତଳେ ଲେଖିବ ହେଇଠୁ।
ମାଆଙ୍କୁ ଆଉ।
ଆଉ ହଁ, ହେଇଠୁ ରହିଯିବ ନା ହବନି?
ହବ ହବ, ହଁ, ସେତିକି।
କଲର ସରି।
ହବ ହେ, ସରିବ କୁଆଡ଼େ ବା ଯାଉଛ।
ତାପରେ?
ନିଶା ଦ୍ରବ୍ୟ ତ୍ୟାଗ
ସନ୍ତୋଷ ଭାଇ ଆମର ଆର୍ଟିଷ୍ଟ।
ନିଶା ଦ୍ରବ୍ୟ ତ୍ୟାଗ କର।
ତାପରେ?
ସୁସ୍ଥ ସମାଜ ଗଠନ କର।
ନିଶା ଦ୍ରବ୍ୟ ତ୍ୟାଗ କର, ସୁସ୍ଥ ସମାଜ ଗଠନ କର। ସମାଜ ପାଇଁ ବାର୍ତ୍ତା ଦେଉଛନ୍ତି ସତ୍ୟପ୍ରକାଶ ସାହୁ। ହୁଁ, ଦୁଇଟା ଧରେ। ହଁ।
ରଙ୍ଗ।
ହୁଁ, ହେଲା। ଯିବା, ଫୁଲ ପାଇଁ ଯିବା।
ଏ ତ।
ଦଡ଼ା ଲଗେଇଲୁ ଦଡ଼ା।
ଭାରତ ମାନଚିତ୍ର ହୋଇଛି, ମଝିରେ ଅଶୋକ ଚକ୍ର। ଆଉ 77ତମ ସ୍ୱାଧୀନତା ଦିବସ RKYS ସଂଘ ଦ୍ୱାରା ଏଇଟା ଆମର ପରିଚାଳିତ ହେଉଛି, ତେଣୁ RKYS ଏଇଠି ଲେଖା ହେଇଛି। ପତାକା ବାନ୍ଧିବା ପାଇଁ ଏବେ ବର୍ତ୍ତମାନ ଚାଲିଛି। ନନ୍ଦ ଭାଇ ଆଉ ଗୁଡୁ ଭାଇ ଲାଗିଛନ୍ତି। ଏସବୁ ପ୍ରାଇଜ୍ ଆସିଛି, ପିଲାମାନଙ୍କୁ ଦିଆହେବ, ସ୍କୁଲ ପିଲାମାନଙ୍କୁ। ସାଧାରଣ ଜ୍ଞାନ ବହି, ପେନ୍, ଖାତା, ପେନସିଲ୍। ବର୍ତ୍ତମାନ ଆମର ହାଇସ୍କୁଲ ପିଲା ଆସିଲେଣି, ଉଦ୍ଧବ ସ୍କୁଲର ପିଲା। ଏ ଇଆଡ଼େ। ପଛରେ ଆସୁଛନ୍ତି ଆମର କାଳୁପାନ ପୁରା ସଚିନ ତେନ୍ଦୁଲକର। ଏପଟେ ଛୋଟ ପିଲା ଆସିକି ରହି ବସିଲେଣି ଗାୟତ୍ରୀ ସ୍କୁଲର। ଆସିନାହାନ୍ତି ତିଳକ।
Hello. Hello.
ଆଉ ଆମର ପଞ୍ଚାୟତର, ଆମ ଗାଁ ପଞ୍ଚାୟତର ସରପଞ୍ଚ ସସ୍ମିତା ଖୁଡ଼ି, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ଛୋଟ ପିଲାମାନେ ତାଙ୍କୁ ପ୍ରଣାମ କରୁଛନ୍ତି।
Hello. Hello sound. Hello.
ଯା, ହାଇ କରିଦେ, ହାଇ କର ରାଜା। ଜାତୀୟ ପତାକା ଉତ୍ତୋଳନ ପାଇଁ ଗାଁ ସରପଞ୍ଚ ଯାଇଛନ୍ତି।
ପ୍ରଦାନ କରାଯାଉଛି, ବଣ୍ଟାଯାଉଛି ବିସ୍କେଟ୍ ଛୋଟ ପିଲାଙ୍କୁ।
କଲ୍ୟାଣୀ ମଣ୍ଡପ ହଉ,
ସମସ୍ତେ ବର୍ତ୍ତମାନ ବିସ୍କେଟ୍ ଧରି ବସିଛନ୍ତି ଖାଇବା ପାଇଁ।
ଆମର ସୁରକ୍ଷାରେ ଭତ୍ତା ହେଉ, ସୁରକ୍ଷା ଯୋଜନା ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, ଏପରି ମାତୃ ପେଟରୁ ଆରମ୍ଭ ସବୁଥିରେ ଆମେ ଆଗକୁ ନେଇପାରିବା ଏବଂ ସମଗ୍ର ବିଶ୍ୱର ବିକାଶରେ ଆମେ ପ୍ରମୁଖ ଯୋଗଦାନ ଦେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ଆମର ସମ୍ମାନିତ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବିଶ୍ୱନାଥ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଶ୍ରଦ୍ଧେୟ ଗୁରୁଜୀ ଗୁରୁମାଗଣ ଏବଂ ସ୍ନେହର ଆଉ ପଞ୍ଚାୟତର ଛୋଟ ଛୋଟ ଶିଶୁଗଣ, ଆଜି
ତାଙ୍କର ପୁଅ ଯିଏ ଶ୍ରୀଯୁକ୍ତ ଈଶ୍ୱର ପଣ୍ଡା, ସେ ଆସି ଗ୍ରହଣ କରୁଛନ୍ତି। ଠିକ ଅଛି, ଆମର ସାଧବାନ ପଣ୍ଡା, ସେ ଆମଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ତାଙ୍କୁ ଆମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ପାତ୍ର ମହୋଦୟା ସମ୍ମାନିତ କରୁଛନ୍ତି। ତାଙ୍କ ପାଇଁ ଗୋଟେ ତାଳି ହଉ, ଜୋରରେ କରତାଳି। ଶତାଧିକ ଆୟୁ, ଯାହାର ବୟସ କି 100ରୁ ଅଧିକ, 100 ବର୍ଷରୁ ଅଧିକ, ଯିଏକି ଶତାଧିକ ଆୟୁରେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ସାଧବାନ ପଣ୍ଡା, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଧନ୍ୟବାଦ।
ଏବେ ପ୍ରାଇଜ୍ ବଣ୍ଟନ କାର୍ଯ୍ୟକ୍ରମ ହେବ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ।
ଧନୀ ନାହକ, ଗୋଡ଼ିପଲ୍ଲୀ।
ପ୍ରଥମ କ୍ଲାସରୁ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରାଇଜ୍ ବଣ୍ଟନ କରାଯିବ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆମର ଏ ମଉସା ଆମ ଗାଁର ତ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଉଛନ୍ତି। ଗାଁର ଯେତେ ସବୁ
ଧନୀ ନାହକ ମହୋଦୟ ବର୍ତ୍ତମାନ ସ୍ୱଚ୍ଛ ଭାରତରେ ଗାଁକୁ ପରିବେଶକୁ ସଫାସୁତୁରା କରୁଛନ୍ତି। ତେଣୁ ତାଙ୍କୁ ଆମେ ସମ୍ମାନିତ କରୁଛୁ। ଏବଂ ରଙ୍ଗନପାଟଣା ଗ୍ରାମର କପିଳା ନାହକ ଆସି ଆପଣ ସମ୍ମାନିତ ହୁଅନ୍ତୁ, ପରିବେଶକୁ ସଫାସୁତୁରା କରନ୍ତୁ, ଆହୁରି ଆଗକୁ ସଫାସୁତୁରା କରନ୍ତୁ ଏବଂ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟି ଯାଆନ୍ତୁ। ଆପଣଙ୍କୁ ଦେଖି ଗାଁର ଆଉ କେତେ ଜଣ ମଧ୍ୟ ପରିବେଶ ସଫାସୁତୁରା କରନ୍ତୁ, ଯୋଉଠି ଅଳିଆ ଆବର୍ଜନା ତାକୁ ସଫା କରନ୍ତୁ। କପିଳା ନାହକ ମହୋଦୟ, ସେ ସମ୍ମାନିତ ହେଉଛନ୍ତି ସରପଞ୍ଚ ମହୋଦୟଙ୍କ ଠାରୁ। ଶ୍ରୀମତୀ ସସ୍ମିତା ପାତ୍ର ମହୋଦୟା ବର୍ତ୍ତମାନ କପିଳା ନାହକଙ୍କୁ ସମ୍ମାନିତ କରୁଛନ୍ତି ଏବଂ ତାଙ୍କ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ, ଶୀଘ୍ର ଶୀଘ୍ର ପିଲାମାନଙ୍କୁ ପଠାନ୍ତୁ।
ଆଦିରଞ୍ଜନ ସାହୁ, ସୋନାଲି ସ୍ୱାଇଁ, ରିଙ୍କି ଡାକୁଆ। ଦ୍ୱିତୀୟ ଶ୍ରେଣୀ first prize Punam Priyambada Sahu, second prize Divya Priyadarshini, third prize Divyanka Nayak.
ପ୍ରଥମ କ୍ଲାସର ପିଲା ନେଲେ, ଏବେ ଇଏ ହେଉଛନ୍ତି ସେକେଣ୍ଡ କ୍ଲାସର ପିଲା, ଦ୍ୱିତୀୟ ଶ୍ରେଣୀର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
Subhalakshmi Pradhan, Anisha Rani Mishra, Rajalakshmi Pradhan. Class 5, Sushri Priyadarshini.
କରୁ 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 କରୁ, ଇଆଡ଼େ ଆସିକି ଓଡ଼ିଆ କଲେ ଦେଖାହବ।
ହାୟ କୃଷ୍ଣ ହେ କୃଷ୍ଣ ବୋଲି ଯାଉ ମୋ ଜୀବନ ତୃତୀୟ ପୁରସ୍କାର ଗ୍ରହଣ କରୁଛନ୍ତି। କୁନି କୁନି ପିଲାମାନେ ଆସନ୍ତୁ, ତାଙ୍କୁ ଗ୍ରହଣ ପୁରସ୍କାର ଦେବେ ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ହୋତା। ସସ୍ମିତା ହୋତା ମହାଦୟା ପୁରସ୍କାର ପ୍ରଦାନ କରୁଛନ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟ।
ତୃତୀୟ ପୁରସ୍କାର ଗ୍ରହଣ କଲେ ସରକାରୀ ପ୍ରାଥମିକ ବିଦ୍ୟାଳୟ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ। मिट्टी में मिल जावा, ଉଦ୍ଧବ ମଧ୍ୟ ଇଂରାଜୀ ବିଦ୍ୟାଳୟର ପିଲାମାନେ मिट्टी में मिल जावा, ତାକୁ ଆମର ପୁରସ୍କାର ପ୍ରଦାନ କରିବେ ଗାୟତ୍ରୀ ବିଦ୍ୟା ମନ୍ଦିରର ପ୍ରିନ୍ସିପାଲ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ। ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ସାହୁ ପ୍ରଦାନ କରୁଛନ୍ତି ଆମର ଉଦ୍ଧବ ମଧ୍ୟ ଇଂରାଜୀ ବିଦ୍ୟାଳୟର ପିଲାମାନଙ୍କୁ मिट्टी में मिल जावा ଗୀତଟି ସେକେଣ୍ଡ ପ୍ରାଇଜ ଗ୍ରହଣ କଲା ଏବଂ ପ୍ରଥମ ପୁରସ୍କାର ଗ୍ରହଣ କରିବେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମେ ବିଜ୍ଞାନ ଯୁଗର ଝିଅ, ପ୍ରଧାନ ଶିକ୍ଷୟିତ୍ରୀ ଉଷା ପ୍ରଦାନ କରୁଛନ୍ତି। ସରକାରୀ ପ୍ରାଥମିକ ବିଦ୍ୟାଳୟର ଆମେ ବିଜ୍ଞାନ ଯୁଗର ଝିଅ ଏ ଗୀତଟି ପ୍ରଥମ ପୁରସ୍କାର ଗ୍ରହଣ କରିଛି। ଏବଂ ସମସ୍ତ ପୁରସ୍କାର ମୁଁ ପ୍ରାଇଜ ଦେଇଛି, ଆଉ ଦୁଇ ତିନୋଟି ଦେଇନି, ସେ ପଇସା ମୋର ଗ୍ରହଣ କରିଦିଅ ପିଲାମାନେ।
ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ଆଉ ସକାଳ 8ଟା 9ଟାରୁ ଆରମ୍ଭ ହୋଇ ଏବେ ବର୍ତ୍ତମାନ ସରିଛି କାର୍ଯ୍ୟକ୍ରମ। ପାଖାପାଖି 8ରୁ 9 ଗୀତ ବହୁତ ବଢ଼ିଆ, ଛୋଟ ପିଲାମାନେ ବହୁତ ବଢ଼ିଆ ଡ୍ୟାନ୍ସ କଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମ ଗାଁରେ ଏମିତି ପ୍ରତିବର୍ଷ ଏମିତି ସ୍ୱାଧୀନତା ଦିବସରେ ଏବଂ ଗଣତନ୍ତ୍ର ଦିବସରେ ଏମିତି କାର୍ଯ୍ୟକ୍ରମ ହୁଏ, ପତାକା ଉତ୍ତୋଳନ ହୁଏ। ଗାଁର ସମସ୍ତ ଲୋକ ଆସନ୍ତି ଏବଂ ଗାଁର ତିନି ସ୍କୁଲ, ଗାୟତ୍ରୀ ବିଦ୍ୟା ମନ୍ଦିର, ଉଦ୍ଧବ ସ୍କୁଲ ଏବଂ ଆମର ପ୍ରାଥମିକ ବିଦ୍ୟାଳୟ, ତିନୋଟି ସ୍କୁଲ ଯୋଗଦାନ କରନ୍ତି ଏବଂ ଡ୍ୟାନ୍ସ କରନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠାରେ ରହୁଛି ମୁଁ, ଧନ୍ୟବାଦ। ଜୟ ଜଗନ୍ନାଥ।